ପଡିଛି, କିଏ ଖାଉଥିଲା ଏଥିରେ? କୁକୁର ମାଡ଼ ଖାଇ ଛାଡ଼ିଲା ଭଳିଆ ଲାଗୁଛି।
ମୋଟୁଆ।
ମୋଟୁଆ। ସିଏ ଖାଇଲେ ବାସନଟା ପୁରା ଚାଟିକି ସଫା କରିକି ଖାଇଦବ। ସିଏ କାଳେ ଖାଇକି ଏମିତି ରଖିଥିବ, ତୁ ନିଜେ ଖାଇକି କହୁଥିବୁ, କହୁନୁ।
ଯାବେ।
କୁଆଡେ ଯିମି?
ଯାଉନୁ ୱାସରୁମ୍ ଧୋଇ ହବୁ। ସୁଦୁ କୋତରାଟା, ବାହାରୁ ବୁଲି ବୁଲି ଚାଲି ଆସିଲୁ, ଆସିକି ଆସି ସିଧା ବେଡରେ। ଯା, ଯାଉଛୁ ନା ତୁ ଗଲୁ।
ଏ ଯାଉଛି ଯାଉଛି।
ଏଇ ବାକିଆ ୱାସରୁମ୍ ଯାଇଛି, ତୁମେ ବାହାରକୁ ବାହାରି ଆସ, ଆସ ଆସ ଆସ। ଯାଅ ଯାଅ, ସେ ଭିତରେ ବସ, ଯାଅ। ପ୍ଲେଟଟାକୁ ନେଇକି ଆସିଲେ ବି ଚଳିବ। ଯାଅ ଯାଅ, ସେ ଭିତରେ ବସ, ଯାଅ।
କଣ ବେ, କବାଟ ବନ୍ଦ କରିଦଉଛୁ?
ହେଲା, ଏ ଭୁଲରେ ଦେଇ ଦେଇଥିଲି।
ପାଣି ସରିଯାଇଛି, ପାଣି ନାହିଁ। କିଏ ପାଣି ପିଉଛ କି ନାଇଁ? ମତେ ଟିକେ ପାଣି ଦିଅରେ। ଏଠି ତ କେହି ନାହାନ୍ତି, ମତେ ପାଣି କିଏ ଦେଲା? ଛୁନୁ, ମୋଟୁଆ ଉଠବେ, ମୋଟୁଆ ଉଠୁ, ଏ ମୋଟୁଆ ଉଠୁ, ମୋଟୁଆ ଉଠୁ, ଏଇ ଏବେ ଉଠବେ।
କଣ ହେଇଛି?
ଆବେ ଉଠୁ, ମତେ ପ୍ଲିଜ ପାଖରେ କିଏ ଗୋଟେ ଝିଅଟେ ପାଣି ଦେଲା ପିଇବା ପାଇଁ। ଏ ଛୁନୁ ଉଠୁ।
ପାଗଳ ଫାଗଳ ହେଇଗଲୁ ନା? ତତେ ପୁଣି କିଏ ରାତି ଅଧରେ ଝିଅଟେ ପାଣି ଦଉଥିଲା?
ଆରେ ହଁ।
ଏ ଶୋଇପଡ, ଶୋଇପଡ।
ଆବେ ଏଇ, ରାତି କେତେ ହେଲାଣି? ଆଁ, କାହାକୁ ଶୋଇଦବନି, ନିଜେ ଶୋଇବନି କି କାହାକୁ ଶୋଇଦବନି। ଏ ଶୋଉନା।
ଏ ନା ବେ, କୁଆଡୁ କଣ ସ୍ୱପ୍ନ ଦେଖିକି କହୁଛି କାଲି ତାକୁ ଗୋଟେ ଝିଅଟା ପାଣି ଦେଲା।
ଆବେ ଶୁଅବେ, ରାତି ଅଧରେ ଗୋଟେ ତାମସା ମେଲିଛନ୍ତି।
ଏଠି କୁଆଡୁ ଝିଅ ଫିଅ ଆସିବେ? ସ୍ୱପ୍ନ ଦେଖିଥିବ, ଶୋଇପଡିଥିବ।
ଝିଅଟେ ପାଣି ଦେଲା।
ସ୍ୱପ୍ନ ଦେଖିବୁ ତୁ, ନିଦ ମୋର ଭାଙ୍ଗିବୁ।
ଛୁନୁ ବି ପାଗଳ ହେଇଗଲା। ମୋ କଥା ତ କିଏ ବିଶ୍ୱାସ କର।
ମୋଟୁ, ସେଇଠି ଥା, ମୋର ସଇଲେ ତାପରେ ଆସିବୁ। କି ଥଣ୍ଡା ପାଣି! ତାଟିଆ ଖୋଲ ବେ ତୁ। ମୁଁ ତ ଆଗେ ଯାଉଥିଲି, ତୁ କୁଆଡେ ପଶି ଆଇଲୁ? ମୁଁ ଆଗେ ଆସିଛି। ସରିଲା ତ, ଉଠ। ଆବେ ଆବେ, ଏରା ଦେ ସାବୁନରେ କଣ ଏରା? ଏଟା କଣ ବେ ସାବୁନରେ? ମରିଗଲା। ଏଟା କାହାର? ଏଟା କାହାର, ମତେ କହ।
ସକାଳୁ ସକାଳୁ କିଏ ଗୋଟେ ଏମିତି ପାଟି କରୁଛି?
ଆବେ, ଏ ବାଳ ଗୁଡା କାହାର ବେ? କାହା ବାଳ ଏଡେ ଲମ୍ବା? ଆମ ସମସ୍ତଙ୍କର ଯୋଡ଼ିଲେ ବି ହବନି। ଆହା, ଏ ବାଳଟା ଏତେ ସାଇଜିଆ, ଯାହାର ହେଇଥିବ ସେ କେମିତିଆ ନ ହେଇଥିବ। ତୁ ଆଉ କହନା ବେ।
କିରେ, କାହିଁକି ହାଲ୍ଲା କରୁଛ? କଣ ହେଇଛି?
ଦେଖ ବେ, କେତେ ଲମ୍ବା ବାଳ ସାବୁନରେ।
କୁଆଡୁ ଗୋଟେ ବାଳ ଉଡ଼ିକି ଚାଲି ଆସିଛି, ଆଉ ତାକୁ ନେଇ ଏତେ ସମାଲୋଚନା ଆଲୋଚନା। ମୁଣ୍ଡରେ କିଛି ଅଛି ନା ଖାଲି ବାଜ୍ୟ ଚିନ୍ତାଧାରା? ଦେଲୁ ଦେଲୁ, ମୁଁ ନେଇକି ପକେଇ ଦିଏ, ଦେ। ଖାଲି ତ ସବୁବେଳେ ସେଇ ଖାଲି ଅସଭ୍ୟତା ଆଲୋଚନା ଚାଲିଛି ଆଉ। ପାତିଆ ଗଲା।
ପାତିଆ? ଆବେ ଖୋଲ ବେ, ଆବେ ଖୋଲ। ଆବେ ନା, ତୁ ଏମିତି କରିବୁ? ମୁଁ ଆଗେ ଆସିଲି, ତୁ ଖୋଲ। ମୁଁ ଏଇଠି ହଗିଦେମି, ତୁ ଖୋଲ। ଏଇଠି ହଗିଦେମି, ସତରେ କହୁଛି।
ଏଇ ନିଅ।
ଇଏ କଣ?
ତୁମ ବାଳ ସମ୍ପତ୍ତି। ହଁ, ମୁଁ ସିନା ଆଡ଼ଜଷ୍ଟ କରିନେଲି, ସେମାନେ କ'ଣ ଚିନ୍ତା କରୁଥିବେ କହିଲ? ସାଇଲେଣ୍ଟ ରୁହ ଏଥର।
ହଉ।
ହୁଁ, ଖାଲି ତ ରାଗ ନାକ ଅଗରେ ଆଉ।
ଏ ବିଲେଇଟା ସବୁବେଳେ ଘରେ ପଶିଲା, କେହି ନଥିଲା ବେଳେ ମୌକା ପାଉଛି ଆଉ ଆଜି ଦଉଛି ମାନେ। ଏଥିରେ ବାଣ୍ଟିକି ଛୋଟା ନ ପଚେଇ ଦଉଛି। ମା!
ପାତିଆ, ପାତିଆ, ଉଠ ଉଠ, ପାତିଆ, ପାତିଆ, ଉଠ ଉଠ ବେ, ଆରେ ଉଠ ବେ, ପାତିଆ, ପାତିଆ। ମୁଁ ରୋଷେଇ ଘରୁ ଖାଇବାକୁ ଯାଇଥିଲି, ମତେ ଏଠି କିଏ ଗୋଟେ ମାରିବାକୁ ଚାହୁଁଥିଲା। ମୁଁ ଆଉ କେବେ ଖାଇବିନି, ମତେ ଟେଙ୍ଗା ଧରିକି ମାରିବାକୁ ଚାହୁଁଥିଲା। ଉଠ ଉଠ। କିଏ? ମୁଁ ଜାଣିନି। ମୁଁ କହିଥିଲି ନା ସେଦିନ, ମୋ କଥା ମାନି ନଥିଲୁ। କହିଥିଲା ତ ସେଦିନ। ସେଦିନ ମତେ କିଏ ଗୋଟେ ପାଣି ଦେଲା, ତୁ ବିଶ୍ୱାସ କରିନଥିଲୁ। ଆଜି ହେଇଛି ତୋ ପାଣି। ମୁଁ କହୁଛି ଘରେ କିଏ ଅଛି, ମୋ କଥା କେହି ବିଶ୍ୱାସ କରିବେନି। ଆଜି ଟିକେ ହଳଦୀ ନେଇଯାଏ ଗାଧେଇବାକୁ। ହଳଦୀ ଡବା। କୋଉଟା ଜାଗାରେ ଆସିକି ପଶିଲି, ଗୋଟେ ବଡ଼ ମିରରଟା ବି ନାହିଁ। ଏ ଛୋଟିଆ ମିରରଟାରେ ଡୁଙ୍ଗି ଡୁଙ୍ଗି ଦେଖିବି, କିଏ ଲଗେଇବ ଏତେ? ଆରେ, ଟିକିଲିଟା ଆଜି ବାଥରୁମ୍ ଛାଡ଼ି ଦେଇକି ଆସିଲେ। ଟିକିଲି, ଜଲ୍ଦି ଯାଇକି ନେଇକି ଆସିବି, ନହେଲେ କିଏ ଯଦି ଦେଖିଲା ଅସୁବିଧା ହେଇଯିବ। ଦେଖିଆ ଆଜି କିଏ ଉଠିଲେଣି କି ନାହିଁ। କିଛି କ୍ଲିଅର ଦେଖାଯାଉନି।
Oh no!
ପାତିଆ, ପାତିଆ, ଉଠବେ, ଟିକେ ଗୋଟେ ଛିଡ଼ା ହେଇଯିବେ ଏବେ। ପାତିଆ, ଉଠବେ, ଆବେ ଉଠବେ, ଟିକେ ଗୋଟେ ଛିଡ଼ା ହେଇଯିବେ। ପାତିଆ, ପାତିଆ।
ହେ, ଶୋଇଥିବେ, ଯାଇ ପଳାଏ।